ସୀତେ, ଅତ୍ରୟ ମୁନିଙ୍କ ଆଶ୍ରମରେ ତାଙ୍କର ପତ୍ନୀ ଧର୍ମର ମାତାଙ୍କର କେତେ ବଡ଼ ସ୍ନେହ। ସେଇ ସ୍ନେହ ବାତ୍ସଲ୍ୟରେ କିଛି ଦିନ କଟିଗଲା ଆମ୍ଭର। ଆସ ପ୍ରିୟେ, ଘର ଛାଡ଼ି ଚାଲି ଆସ। ଆଉ ଅଳ୍ପ ବାଟ ରହିଲା ଶରଭଙ୍ଗ ମୁନିଙ୍କ ଆଶ୍ରମ। ଆସ ପ୍ରିୟେ, ଶୀଘ୍ର ଘର ଛାଡ଼ି ଚାଲି ଆସ। ସନ୍ଧ୍ୟା ହେବା ପୂର୍ବରୁ ଆମେ ଏ ଜଙ୍ଗଲ ପାର ହୋଇଯାଇଥିବା, ନହେଲେ ନିଶ୍ଚୟ କିଛି ଘଟିବ ବିପଦ।
ପ୍ରଭୁ, ଭାରି ଥକା ଲାଗେ। ଚାଲନ୍ତୁ ନା, ଏଇ ଅଳ୍ପ ଦୂର ଲତା ଆଡ଼ରେ କିଛି ସମୟ କରିବା ବିଶ୍ରାମ।
ତେବେ ଆସ ପ୍ରିୟେ, କିଛି ସମୟ କରିବା ବିଶ୍ରାମ।
ଅଭିଶାପରେ ସୁଧର୍ମା ଗନ୍ଧର୍ବ।
ହଁ ଜାନକୀ, ବନ୍ୟଜନ୍ତୁ ଖାଇ ତା ଶରୀରେ ନାହିଁ କିଛି ଜ୍ଞାନ। ଦେଖିଲେ ନର ଦେହ ଆସେ ସେ ଖାଦ୍ୟ ବଳେ ଦୌଡ଼ି। କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ, କିଛି ଭୟ କର ନାହିଁ ସୀତେ। ଆସୁ ସେ ରାକ୍ଷସ, ରାକ୍ଷସ କରୁଣ ସଂକଟ ନିଶ୍ଚୟ ବଳେ ବଳେ କରିବ ନିଧନ।
କରିବ ନିଧନ। ଏ ନିରୌଧ ରାକ୍ଷସ। କୁହ, କେଉଁ ସାହସରେ ବସିଏ ବନ ଗର୍ଭେ ସଙ୍ଗେ ଧରି ରମଣୀ କରୁଛ ବନ ବିହାରଣ? ଆହା କି ଧବଳ ଶ୍ୟାମଳ ବର୍ଣ୍ଣ, ଏତେ ଦୂରେ ରହିଛ କାହିଁକି? ଆଜି ତମମାନଙ୍କୁ ଭକ୍ଷଣ କରି ମହାନନ୍ଦରେ ପକେଇବି।
ଭଗବାନ ରାକ୍ଷସ ଆଉ ପଦମାତ୍ର ଅଗ୍ରସର ହେବେ। ଏ ବୀର ଲକ୍ଷ୍ମଣ, କାଟି ତୋ ମସ୍ତକ, ଫିଙ୍ଗି ଦବୁ ଯାଇ ଶ୍ୱାନ ସିଂହ ମୁଖେ।
ଏ ଲକ୍ଷ୍ମଣ, ତୁଝେ